ଆସିକାସ୍ଥିତ ତ୍ରିବିଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟାପ୍ପା ସ୍ୱାମୀ ସଙ୍ଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ପୂଜା ଭାବେ ମହାଲକ୍ଷ୍ମୀ ସହସ୍ରା ଅର୍ଚ୍ଚନ କୁଙ୍କୁମ ପୂଜାର ଅନୁଷ୍ଠିତ ହୋଇଛି। ସଂଗଠନ ପକ୍ଷରୁ ଗତ ନଭେମ୍ବର 22ରୁ ଆରମ୍ଭ ହୋଇଥିବା 41 ଦିନର ଏହି ପୂଜା ମଧ୍ୟରେ ସ୍ୱତନ୍ତ୍ର ପୂଜା ହେଉଛି କୁଙ୍କୁମ ପୂଜା ଅଟେ। ଏହି ପୂଜା କାର୍ଯ୍ୟକ୍ରମରେ ଗୁରୁସ୍ୱାମୀ ଶ୍ୟାମସୁନ୍ଦର ସ୍ୱାମୀଙ୍କ ତତ୍ତ୍ୱାବଧାନରେ ଆସିକା, ବ୍ରହ୍ମପୁର, ଭଞ୍ଜନଗର ଭଳି ଅନେକ ଅଞ୍ଚଳର ଆୟାପ୍ପା ସ୍ୱାମୀ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଏହି ପୂଜାର ସମାପନ କରିଥିଲେ। ଏହି ପୂଜାର ସ୍ୱତନ୍ତ୍ରତା ହେଲା ମହାଲକ୍ଷ୍ମୀ ଦେବୀଙ୍କ ପୂଜାରେ କୁଙ୍କୁମର ମାହାତ୍ମ୍ୟ ବେଶୀ। ଏହା ମହିଳାମାନେ କରିବା ଦ୍ୱାରା ତାଙ୍କ ମନୋରଥ ପ୍ରାପ୍ତି ହୁଏ। ଏଥିପାଇଁ ଆଖପାଖର ଶତାଧିକ ମହିଳାମାନେ ନିଷ୍ଠାର ସହ ବସି ସାମ୍ନାରେ ପୂର୍ଣ୍ଣ କୁମ୍ଭ ରଖି ଦୀପ ପ୍ରଜ୍ୱଳନ କରି ଏକ ପତ୍ରରେ ନୈବେଦ୍ୟ ଫୁଲ ରଖି ମା ମହାଲକ୍ଷ୍ମୀଙ୍କୁ ସୁମରଣା ପୂର୍ବକ ଚୁଟକି ଭରା କୁଙ୍କୁମକୁ ମନ୍ତ୍ର ଓ ଶ୍ଲୋକରେ ସମର୍ପଣ କରିଥିଲେ। ଆୟପ୍ପା ସଂଗଠନର ସ୍ୱାମୀ ରାମକୃଷ୍ଣ ଲକ୍ଷ୍ମୀ ସହସ୍ରନାମ ମାଧ୍ୟମରେ ଉପସ୍ଥିତ ସଂକଳ୍ପ କରିଥିବା ମହିଳାମାନଙ୍କ ଦ୍ୱାରା କୁଙ୍କୁମକୁ ଅର୍ପଣ କରାଯାଇଥିଲା। ପ୍ରାରମ୍ଭରେ ପୂଜା ଅର୍ଚ୍ଚନା ପରେ ଭଜନ କୀର୍ତ୍ତନ ମାଧ୍ୟମରେ କୁଙ୍କୁମ ପୂଜା ହୋଇ ଆରତୀ ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ଆୟୋଜକ ଓ ଭକ୍ତ ମଧ୍ୟରେ ସଞ୍ଜୟ ସ୍ୱାମୀ, ମୁନା ସ୍ୱାମୀ, ରାଜେଶ ସ୍ୱାମୀ, ଗୁଡୁ ସ୍ୱାମୀ, ସାଗର ସ୍ୱାମୀ ଏବଂ ସହଯୋଗ ଦେବରାଜ ସ୍ୱାମୀ ଓ ବାଲା ସ୍ୱାମୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।